କରି ମୁଁ ଚିତା ତିଳକ, ହୋଇଥିବି ଯୋଗୀ ବେଶ, କଣ୍ଠରେ ତୁଳସୀ ମାଳ, ପିନ୍ଧିଥିବି ଗେରୁବାସ। ପ୍ରତିଟି ଶ୍ରଦ୍ଧାଳୁ, ପ୍ରତିଟି ଭକ୍ତ ତ୍ରିବେଣୀ ସଙ୍ଗମରେ ସ୍ନାନ କଲା ପରେ ତୁଳସୀ ମାଳଟିଏ କିଣିବାକୁ ସତେ ଯେମିତି ଧାଇଁ ଆସୁଛି। କେଉଁ ତୁଳସୀ ମାଳାରେ ପ୍ରଭୁ ରାମ ତ କେଉଁ ତୁଳସୀ ମାଳାରେ ପ୍ରଭୁ କୃଷ୍ଣଙ୍କର ଚିତ୍ର ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ଓଡ଼ିଆ ସାଧୁ ଅଛନ୍ତି ଯିଏକି ତୁଳସୀ ମାଳ କିଣୁଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା। ମହାରାଜ, ଆପଣଙ୍କୁ ସ୍ୱାଗତ। ଆପଣ ଓଡ଼ିଶାର ସାଧୁ, ଇଏ ତ ସ୍ପଷ୍ଟ ଭାବରେ ଆମେ ଜାଣିପାରିଲୁ ଓଡ଼ିଆରେ କଥାବାର୍ତ୍ତା ହେବା ପରେ। ଆପଣଙ୍କୁ ଜାଣିବାକୁ ଚାହିଁବୁ, ଇଏ ତୁଳସୀ ମାଳା କାହିଁକି ପିନ୍ଧନ୍ତି ଆଉ ଇଏ ତ୍ରିବେଣୀ ଘାଟରୁ ଆପଣ ତୁଳସୀ ମାଳା କାହିଁକି କିଣିକି ନେଉଛନ୍ତି?
ଜୟ ଜଗନ୍ନାଥ। ତୁଳସୀ ମାଳ ବେକରେ ପକେଇବା ପାଇଁ ଆମ୍ଭେମାନେ ଏଇ ପ୍ରୟାଗ ତୀର୍ଥରେ ବୃନ୍ଦାବନରୁ ତିଆରି ହୋଇ ଆସିଥିବା ତୁଳସୀ ମାଳକୁ ଆମେ କିଣୁଛୁ। କାରଣ ଗୋଟେ ଶ୍ଲୋକ ଅଛି, ବୃନ୍ଦାବତୀ ତୁଳସୀ ଦେବୀ ପ୍ରିୟା ବୈ କେଶବଶ୍ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଯେ ନାରୀ ଶକ୍ତିର ପ୍ରତୀକ ଯେଉଁ ତୁଳସୀ, ସେ ତୁଳସୀକୁ ଧାରଣ କଲେ ନିଜ ଶରୀରରେ ଭକ୍ତି ଜାତ ହୁଏ ଏବଂ ତୁଳସୀ ମାଳାରେ 554ଟା ଐଶ୍ୱରିକ ଶକ୍ତି ବା ଔଷଧୀୟ ଗୁଣ ରହିଛି। ଏହା ହେଉଛି ବିଜ୍ଞାନ ପ୍ରମାଣ ଏବଂ ଭକ୍ତିର ପ୍ରମାଣ ହେଉଛି ଯେ ତୁଳସୀ ମାଳା କଣ୍ଠରେ ଧାରଣ କଲେ ବିଷ୍ଣୁ ଭକ୍ତି ଜାଗ୍ରତ ହୁଏ।
ଆପଣ ଦେଖୁଛନ୍ତି, ମୁଁ ମଧ୍ୟ ଗୋଟେ ତୁଳସୀ ମାଳା ଏବେ କିଣିଲି ଯେଉଁଥିରେ ପ୍ରଭୁ ହନୁମାନ ଅଛନ୍ତି। ଆମେ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବୁ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ରାମ ଦରବାର। ଇଏ ତୁଳସୀରେ ତିଆରି ହେଉଛନ୍ତି ରାମ ଦରବାର, ଭାରି ସୁନ୍ଦର ଦିଶୁଛନ୍ତି। ୟାକୁ ଦେଖିଲା ମାନେ ସାଧୁ ସନ୍ତଙ୍କର ଏମିତି ବି ଭକ୍ତିଭାବ ଜାଗ୍ରତ ହେବ କିଣିକି ନେବା ପାଇଁ। ଇଏ ଦେଖନ୍ତୁ, ଗୋଟିଏ ତୁଳସୀ ମାଳ ଦେଖାଉଛି। ଇଏ 108 ତୁଳସୀ ମାଳ, ୟାର ଦାମ ଯାହା ଆମେ ବୁଝୁଥିଲୁ 10,000 ଟଙ୍କା। ଇଏ ଗୋଟିଏ ଗୋଟିଏ ତୁଳସୀରେ ତିଆରି ହେଇଛି ଏବଂ ଭାରି ସୁନ୍ଦର ଏବଂ ଯାହା ଲାଗୁଛି ଇଏ ତୁଳସୀ ଆପଣଙ୍କର ଜୀବନ କାଳ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଐଶ୍ୱରିକ ଶକ୍ତି ପ୍ରଦାନ କରିବ ୟାକୁ ଧାରଣ କଲେ ଏବଂ ଭକ୍ତିଭାବ ଜାଗ୍ରତ ହେବ। ଏମିତି ବହୁତ ପ୍ରକାର 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ତୁଳସୀର ମାଳ ରହିଛି।
ଆମେ ରାମଚନ୍ଦ୍ରଙ୍କର ତୁଳସୀ ମାଳ ଗୋଟେ କିଣି ବେକରେ ପକେଇଛୁ, ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। କିନ୍ତୁ ଏଇଟା ଆମର ଜଗନ୍ନାଥ ମହାପ୍ରଭୁଙ୍କର, ଓଡ଼ିଶାରେ ବି ଜଗନ୍ନାଥ ମହାପ୍ରଭୁ ଧାରଣ କରନ୍ତି ତୁଳସୀ ମାଳକୁ। ଏଇଟା ଗଲା ମହାପ୍ରସାଦ ବି, ତୁଳସୀ ମାଳରେ ତୁଳସୀ ପଇଲେ ମହାପ୍ରସାଦ ହୁଏ।
ये 15,000 रुपये की है ये माला। ये 250 रुपये की माला है। ये 250 रुपये की माला है। ये 300 रुपये की माला है। इसमें राम कृष्ण सबकी माला है। तो ये कृष्ण भगवान और राधा की माला है। ये 1500 रुपये की माला है। ये राधे राधे की माला है। ये सीताराम जी की माला है। ये श्री राम की माला है। ये राधे की माला है। ये हमारी माला बेचने की दुकान सुबह 7 बजे खुलती है, रात की 10 बजे तक चलती है।
ତ୍ରିବେଣୀ ସଙ୍ଗମରେ ସ୍ନାନ ଆଉ ତୁଳସୀ ମାଳାରେ ମନ। ଇଏ ତୁଳସୀ ମାଳା ପକେଇଦେଲା ପରେ ସତେ ଯେମିତି ଭଗବାନ କୃଷ୍ଣ ରାଧାଙ୍କର ଚେତନା ମନରେ ଜାଗ୍ରତ ହେଇଯାଉଛି। ତ୍ରିବେଣୀ ସଙ୍ଗମରୁ ସୁଶାନ୍ତ ବିଷୋୟୀ, ଓଟିଭି।